ଆସନ୍ତୁ।
मांस रखा है सारा।
क्या?
Chicken and everything.
Parking ଏଗୁଡ଼ାକ ରଖିବାର ଅଛି।
ଫଟୋ ଉଠା ରୂପେଶ, ଭିଡ଼ିଓଗ୍ରାଫି କର। ଏପଟେ ଏପଟେ ରୂପେଶ, ଏଗୁଡ଼ା ଚିକେନ ଫିକେନ।
ପୁରା କଲର ବସିଲେ ତ ଫ୍ରେଶ ମାଲ ଏଇଟା ଆଜ୍ଞା ରେଷ୍ଟୁରାଣ୍ଟ ଖାଉଛୁ ପୁରା।
କିଏ ଖାଇବ? ଷ୍ଟାଫ୍ ଖାଇବ। ଲେବର ଅଫିସର ଗୁଡ଼ାକୁ ଷ୍ଟାଫ୍ ଏଗୁଡ଼ାକୁ ପିଲାଉଛନ୍ତି।
କୋଉଠି ଅଛି?
ସାଇଡ଼ରେ କରାହେଇଛି।
ଆରେ, ଆପଣ ଜାଣୁନାହାନ୍ତି କି କିଛି? ଆମେ ପଚାରୁଛୁ କମ୍ପୋଷ୍ଟିଂ ଅଛି ନାହିଁ, ଅଛି ନାହିଁ।
ଆରେ, ଖୋଲିଲା ସେଟା ତଳେ।
ଚାବିଟା ଖୋଲୁନାହାନ୍ତି ଆଜ୍ଞା?
କ'ଣ ଖୋଲିଲା?
ଖୋଲା ହେଇନି।
ଖୋଲିଲା ଏଇଟା।
କାହିଁକି ହଁ ମାରିଦେଉଛନ୍ତି? ମର୍ଣ୍ଣିଂରୁ ଆମେ ବାହାରିଛୁ ରେଡ୍ କରିବା ପାଇଁ different manufacturing units, restaurants, hotels, lodges ଆଉ ଏମିତି ଯେ ରିଟେଲ୍ ଆଉଟଲେଟ୍ ଗୁଡ଼ାକୁ, ସେଗୁଡ଼ାକୁ ଆଜି ଆମେ ରେଡ୍ କରିଛୁ। ଆମେ ବହୁତ ଗ୍ରସ୍ ଭାଇଲେସନ୍ସ ପାଇଛୁ, ବହୁତ ଲୋକଙ୍କୁ ହେଫ୍ଟି ଫାଇନ୍ ପକେଇଛୁ, କିଛି ଜାଗାକୁ ଆମେ ସିଲ୍ କରିଛୁ। ମୁଖ୍ୟତଃ ମୁଁ କହିଦେଉଛି କି ଯେମିତି ଭାବନ୍ତୁ, ଯେମିତି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ଯେଉଁଠି କମର୍ସିଆଲ କରିବା କଥା। ତାପରେ ପାର୍କ, ଯେମିତି ଗିର୍ଜା ରେଷ୍ଟୁରାଣ୍ଟରେ ପାର୍କିଂ ସ୍ପେସ୍ଟାକୁ ପୁରା ସେମାନେ କିଚେନ୍ ବନେଇ ଦେଇଛନ୍ତି, ଓପେନ୍ ସ୍କାଇ ଅଣ୍ଡରରେ ରୋଷେଇ କରୁଛନ୍ତି। ଫୁଡ୍ ସେଫ୍ଟି ଆଉ ଏକ୍ସପାୟରି ଜିନିଷ ବହୁତ ଜାଗାରେ ଆମେ ପାଇଛୁ, ଏକ୍ସପାୟରି କଲର୍ ୟୁଜ୍ କରୁଛନ୍ତି। କ'ଣ ତାକୁ କୁହନ୍ତି, ୱିଦାଉଟ୍ ପରମିସନ୍ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଅଛନ୍ତି, ସେଗୁଡ଼ାକୁ ସେ ୟୁଜ୍ କରୁଛନ୍ତି। ହଁ, ଆମର ସେଟବ୍ୟାକ୍ ଯେତିକି ରହିବା କଥା ବା ପାର୍କିଂ ଏରିଆ, ସେଗୁଡ଼ାକୁ ବି ନାହିଁ। ସେଗୁଡ଼ା ଟାଉନ୍ ପ୍ଲାନିଂର ଭାଇଲେସନ୍ସ ଅଛି। ସାନିଟେସନର ଗୁଡ଼ାଏ ଭାଇଲେସନ୍ ଅଛି, ଯେମିତି କମ୍ପୋଷ୍ଟିଂ, ଇନସିଟୁ କମ୍ପୋଷ୍ଟିଂ କରିବା କଥା ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ, ତାଙ୍କୁ ସେଗୁଡ଼ା କରୁନାହାନ୍ତି, ସେଗ୍ରିଗେସନ୍ସ କରୁନାହାନ୍ତି, ୟୁଜର ଫି ବାନ୍ଧି ନାହାନ୍ତି ବହୁତ ଜାଗାରେ। ବହୁତ ଜାଗାରେ ସେ ହୋଲ୍ଡିଂ ଟ୍ୟାକ୍ସ କିମ୍ବା ଆମର ଯେ ସେଗୁଡ଼ାକୁ ବାନ୍ଧି ନାହାନ୍ତି, ସେଗୁଡ଼ାକୁ ଆମେ ପେନାଲ୍ଟି ପକେଇଛୁ। ବହୁତ ଜାଗାରେ ସିଏ ଯେ ଖାଦ୍ୟ ଉପରେ ଯେ ମାର୍କ ରହିବା କଥା ଗ୍ରୀନ୍ ଆଉ ରେଡ଼୍ର, ସେଗୁଡ଼ାକୁ ରଖୁନାହାନ୍ତି। ତ ଏଗୁଡ଼ା ଗୁଡ଼ାଏ ଜିନିଷ ଆମେ ଫ୍ରମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେ ପଲିଥିନ୍ ଯେଗୁଡ଼ାକୁ ଏବେ ପ୍ଲାଷ୍ଟିକ୍ ରୁଲ୍ସରେ ବ୍ୟାନ୍ ହେଇଛି, ସେଗୁଡ଼ାକୁ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଆମେ ସିଜ୍ କରିଛୁ। ତ ହୋଲିଷ୍ଟିକ୍ ଆଜି ଗୋଟେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ମିଶିକି ଆମେ ଆଜି ରେଡ୍ କରିଛୁ। ତ ନନ୍ଦନରେ ଯେମିତି ଦେଖନ୍ତୁ, ପାର୍କିଂ ସ୍ପେସ୍ରେ ସେମାନେ ଇଏ ରଖୁଛନ୍ତି, ସିଲିଣ୍ଡର୍ସ ରଖୁଛନ୍ତି, ତାଙ୍କର ଏକ୍ସଟିଂଗୁଇସର ବି ଏକ୍ସପାୟରି ହେଇଯାଇଛି, କିନ୍ତୁ ଇନଫ୍ଲେମେବଲ୍ ସବଷ୍ଟାନ୍ସ ଯେମିତି ସିଲିଣ୍ଡର, କୁକିଂ ମେଟେରିଆଲ ସେ ପାର୍କିଂ ସ୍ପେସ୍ରେ ରଖୁଛନ୍ତି।
ନନ୍ଦନରେ କ'ଣ ସବୁ ଭାଇଲେସନ୍?
ତାପରେ ଚିକେନ୍, ଭେଜିଟେବଲ୍ ସବଷ୍ଟାନ୍ସ ସେଠି ରଖୁଛନ୍ତି, ସେଠି କୁକିଂ କରିବା ପାଇଁ ବି ସିଷ୍ଟମ୍ ରଖିଛନ୍ତି। ପ୍ଲସ୍ ତାଙ୍କର କମ୍ପୋଷ୍ଟିଂ ବା ଯାହା ଯାହା ସାନିଟେସନ୍ ମୁଁ କଥା କହିଲି, ସେଗୁଡ଼ାକ ଅଛି। ତ ଏଗୁଡ଼ାକୁ ତାଙ୍କର ଗ୍ରସ୍ ଭାଇଲେସନ୍ ନନ୍ଦନ ଇଣ୍ଟରନ୍ୟାସନାଲରେ ବି ଅଛି।
କେତେ କ'ଣ ସାର୍ ଫାଇନ୍ ଆଜି କଲେକ୍ସନ୍ ହେଇଛି?
ଫାଇନ୍ ଏବେ ବହୁତ, ମାନେ ଆଜି ଅଲରେଡ଼ି କେତେଟା ଆମେ 10ଟା ଉପରେ ଆଉଟଲେଟ୍କୁ ଆଜି, 11ଟା ଆଉଟଲେଟ୍କୁ ଆଜି ଆମେ ରେଡ୍ କରିଛୁ। ହେଲା, କାହାକୁ ଉପରେ କେତେ ଫାଇନ୍ ପକେଇଛୁ, କେଉଁ କେଉଁ ହେଡ୍ ଅଣ୍ଡରରେ ପକେଇଛୁ, ସେ ଡିଟେଲ୍ ଆପଣ ଆମକୁ ମିଡ଼ିଆ ଗ୍ରୁପରେ ଆମେ ସେୟାର କରିଦେବୁ।
ଆଗକୁ ସାର୍ ଏମିତି ଚଢ଼ାଉ ଜାରି ରହିବ ନା କ'ଣ?
ଏବେ ଆହୁରି ଆମେ କଡ଼ାକଡ଼ି କରିବୁ। ଏବେ ଆମର ନୂଆ ସବ୍ କଲେକ୍ଟର ବି ଜଏନ୍ କରିଛନ୍ତି, ଆପଣ ଚିହ୍ନିଥିବେ। ଆମେ ଆଉ ଯେ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛୁ, ସମସ୍ତେ ମିଶିକି ଆହୁରି କଡ଼ାକଡ଼ି କରିକି ଏବେଠୁ ଆହୁରି ଆଜି ଆମେ ଫିଲ୍ଡରେ ବାହାରିଥିଲୁ ଜଷ୍ଟ ଗୋଟେ ସାମ୍ପଲ୍ କରିବା ପାଇଁ କି କେତେ ଏଇ ଯେ ରଟ୍ ଗୋଟେ କୁହନ୍ତି ଇଂରାଜୀରେ, ଇଏ କେତେ ଦୂର ଅଛି। ଆମେ ଜାଣିପାରିଲୁ କି ଏଇଟା ବହୁତ ମାନେ ଭିତରେ ପଶିଛି। ତ ଏଥିପାଇଁ ଆମେ ପୁରା ଏଥର ଷ୍ଟ୍ରାଟେଜି କରିକି ବହୁତ frequently and with the cooperation of the media persons ଆମେ ଇଏ କରିବୁ। ଆଉ ବ୍ରହ୍ମପୁର ବାସୀଙ୍କୁ ମୁଁ ଗୋଟେ ଆପିଲ୍ କରିବାକୁ ଚାହୁଁଛି, ଏଇଭଳିଆ ରେଷ୍ଟୁରାଣ୍ଟ ଯେଉଁମାନେ ଆପଣଙ୍କୁ ଖାଦ୍ୟ ନାଁରେ ପଏଜନ୍ ସର୍ଭ କରୁଛନ୍ତି, ତାଙ୍କଠୁ ଆୱେର୍ ହୁଅନ୍ତୁ, ଏଇସବୁ ଜିନିଷକୁ ଆପଣ ଦୂରରେ ରୁହନ୍ତୁ।
ହେଲା ବୋଲେ ଆମେ ଲେଖିବୁ।
ଡେଟ୍ କରିକି ଡେଟ୍ଟା ପକେଇବ।
ପୁରା ନାଁଟା ଲେଖିବେ।
ହଁ।